ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ମାମଲାରେ ସିବିଆଇ ତଦନ୍ତ ନେଇ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ମାମଲାରେ କେନ୍ଦ୍ର ସରକାର, ମୁଖ୍ୟ ଶାସନ ସଚିବ ପକ୍ଷଭୁକ୍ତ, ଗୃହ ସଚିବ, ପୋଲିସ ଡିଜି, କ୍ରାଇମବ୍ରାଞ୍ଚ, ରାଜ୍ୟ ସରକାର ପକ୍ଷଭୁକ୍ତ ଅଛନ୍ତି। ସିବିଆଇ ତଦନ୍ତ ଦାବିରେ ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। କାହିଁକି ନା ଆପଣ ଦେଖନ୍ତୁ, ଗତ ଦେଖିବା କି 29 ତାରିଖ ଦିନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ହତ୍ୟାକୁ 9 ଦିନ ପୂରିଥିବା ବେଳେ ଏପର୍ଯ୍ୟନ୍ତ ବି ହତ୍ୟା କାରଣ ଜଣାପଡ଼ିନାହିଁ, ଅସ୍ପଷ୍ଟ ଅଛି। ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ କାରଣ ଜାଣିବା ପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଯେତେବେଳେ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ୟାରି ଭିତରେ ଏଇ ଯୋଉ ପୁରା ତଦନ୍ତ ପ୍ରକ୍ରିୟାକୁ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଜେପି ଦାସ ମଧ୍ୟ ତଦାରଖ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଘଟଣା ଦିନ ହିଁ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ନେତୃତ୍ୱରେ ତଦନ୍ତକାରୀ ଅଧିକାରୀ ଆସି ପହଞ୍ଚି ଯାଇଥିଲେ। ଏପର୍ଯ୍ୟନ୍ତ କିନ୍ତୁ ପୁରା ରହସ୍ୟ ଉପରୁ ପରଦା ହଟି ପାରିନାହିଁ। ୟାରି ଭିତରେ ଆପଣ ଦେଖନ୍ତୁ, ଏହି ମାମଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ମାମଲାରେ ସିବିଆଇ ତଦନ୍ତ ନେଇ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ହାଇକୋର୍ଟରେ ଦାୟର ହୋଇଛି ଏହି ଜନସ୍ୱାର୍ଥ ମାମଲା। ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏନେଇ ଦେଖିବା କି ମାମଲା କରାଯାଇଛି ଏବଂ ମାମଲାରେ କେନ୍ଦ୍ର ସରକାର, ମୁଖ୍ୟ ଶାସନ ସଚିବ ପକ୍ଷଭୁକ୍ତ, ସେହିପରି ଗୃହ ସଚିବ, ପୋଲିସ ଡିଜି, କ୍ରାଇମବ୍ରାଞ୍ଚ, ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ କରାଯାଇଛି। ତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ନେଇ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି ସିବିଆଇ ତଦନ୍ତ ଦାବିରେ। ଯେଭଳି ଭାବରେ ଆପଣ ଦେଖନ୍ତୁ, ସିବିଆଇ ତଦନ୍ତ ଦାବି କରାଯାଇ ଏହି ମାମଲା ଦାୟର କରିଛନ୍ତି ଭାରତୀୟ ବିକାଶ ପରିଷଦ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କଠାରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି, ଯାହାକି ରାଜ୍ୟର ଜଣେ ସମ୍ବେଦନଶୀଳ ବିଭାଗର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଜଘନ୍ୟ ହତ୍ୟା ମାମଲାରେ ଆମେ ଜନସ୍ୱାର୍ଥ ମାମଲାଟା ଦାୟର କରାଯାଇଛି। ଏହି ଜନସ୍ୱାର୍ଥ ମାମଲାରେ ଆମେ Union of India through CBI ଏବଂ କ୍ରାଇମବ୍ରାଞ୍ଚ ଓଡ଼ିଶା, ମୁଖ୍ୟ ଶାସନ ସଚିବ ଓଡ଼ିଶା, ଗୃହ ସଚିବ ଓଡ଼ିଶା, ପୋଲିସ ଡିଜି ଓଡ଼ିଶାଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏଥିରେ ପ୍ରୟାସ ରହିଛି ଯେ ଏଥିରେ ସିବିଆଇ ତଦନ୍ତ କରାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ନଭେଶ ମହାନ୍ତି। ନଭେଶ, ଦେଖିବା କି ସିବିଆଇ ତଦନ୍ତ ଦାବିରେ ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କଣ ପ୍ରେୟାର କରାଯାଇଛି, କଣ ପୁରା ଅପଡେଟ୍ ରହିଛି, ଡିଟେଲ୍ସରେ କୁହନ୍ତୁ।
ଯାହା ଆମେ ଆବେଦନକାରୀଙ୍କ ପ୍ରତିକ୍ରିୟା ମଧ୍ୟ ସ୍ୱାଗତିକା ନେଇଥିଲୁ, ସେ ତାଙ୍କର ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ଏଇ ମାମଲା ବହୁତ କମ୍ପ୍ଲିକେଟେଡ ଅଛି ଏବଂ ଅନେକ ରହସ୍ୟ ଏବେ ବି ରହସ୍ୟ ଘର ଭିତରେ ରହିଛି ଏବଂ ହତ୍ୟାକାଣ୍ଡକୁ ପାଖାପାଖି 10 ଦିନ ପୁରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର ଖିଅ ମଧ୍ୟ ସନ୍ଧାନ କରାଯାଇ ପାରିନାହିଁ। ଦ୍ୱିତୀୟତଃ ତାଙ୍କର କହିବା କଥା ରହିଛି, ଏ ହତ୍ୟାକାଣ୍ଡ ଏକ ସୁପରିକଳ୍ପିତ ବା ଯୋଜନାବଦ୍ଧ ଏବଂ ଏଥିରେ ବହୁତ ଏମିତି ତଥ୍ୟ ରହିଛି ଯାହାକି କ୍ରାଇମବ୍ରାଞ୍ଚ ହୁଏତ ତଦନ୍ତରୁ ବାହାର ନ କରିପାରେ। ସେଥିପାଇଁ ସେ ହାଇକୋର୍ଟଙ୍କ ଦ୍ୱାରା ହେଇଛନ୍ତି ଏବଂ ପ୍ରେୟାର କରିଛନ୍ତି ସିବିଆଇ ଇନକ୍ୱାରିର। ତେବେ ଯଦି ଆମେ ଏଇ କେସର ଭବିଷ୍ୟତ କଥା କହିବା, ତାହା ତ ହାଇକୋର୍ଟ ନିର୍ଦ୍ଧାରଣ କରିବେ। କିନ୍ତୁ ଯେହେତୁ କୋର୍ଟ ରାଜ୍ୟ ସରକାରଙ୍କ ଚିଠି ପାଇବା ପରେ ଜଣେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଜେପି ଦାସଙ୍କୁ ଅନୁଧ୍ୟାନ କରିବା ପାଇଁ ଦାୟିତ୍ୱ ଦେଇସାରିଛନ୍ତି, ତେଣୁ ସିବିଆଇ ତଦନ୍ତ ନିର୍ଦ୍ଦେଶ ହାଇକୋର୍ଟଙ୍କ ପାଖରୁ ସମ୍ପୃକ୍ତ ଆବେଦନକାରୀ ପାଇବା ଏତେ ସହଜ ହେବ ନାହିଁ। କାରଣ କୋର୍ଟ ନିହାତି ଏବେ ପୂର୍ବରୁ ଦେଇଥିବା ନିଜର ଯୋଉ ନିର୍ଦ୍ଦେଶ ରହିଛି ବା କୋର୍ଟଙ୍କ ଯୋଉ ରାଜ୍ୟ ସରକାରଙ୍କ ଚିଠିର ଉତ୍ତର ଜଣେ ବିଚାରପତିଙ୍କୁ ନିୟୋଜିତ କରିଦେଇଛନ୍ତି। ହାଇକୋର୍ଟ କେମିତି ଏକୁ ଗ୍ରହଣ କରୁଛନ୍ତି ଏବଂ ମ୍ୟାଟର କେବେ ସାମ୍ନାକୁ ଆସୁଛି ଏବେ ତାପରେ ସବୁ କିଛି ନିର୍ଭର କରୁଛି। କିନ୍ତୁ ଯାହା ଅନୁମାନ କରାଯାଉଛି, କୋର୍ଟ ଏ ଘଟଣାକୁ ବେଶୀ ଗୁରୁତ୍ୱର ସହିତ ହୁଏତ ନ ନେଇ ପାରନ୍ତି, କାରଣ ଯେହେତୁ ନିଜେ ହାଇକୋର୍ଟ ହିଁ ଜଣେ ବିଚାରପତିଙ୍କୁ ଏଥିରେ ଅବସରପ୍ରାପ୍ତ ବିଚାରପତିଙ୍କୁ ନିୟୋଜିତ କରିଛନ୍ତି। କିନ୍ତୁ ବାସ୍ତବିକ ସିବିଆଇ ତଦନ୍ତ କୋର୍ଟଙ୍କ ତରଫରୁ ମିଳୁଛି ବା ନ ମିଳୁଛି ତାହା ତ କୋର୍ଟଙ୍କ ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଯାହା ଆଇନଜୀବୀ ମାନେ କହୁଛନ୍ତି,
କିନ୍ତୁ ନଭେଶ, ଯେତେବେଳେ ତ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ, କିନ୍ତୁ 9 ଦିନ ହେଇଗଲାଣି ନବ ଦାସଙ୍କ ହତ୍ୟାକୁ, ଏ ଯାଏ କିନ୍ତୁ ହତ୍ୟାର କାରଣ ଜଣାପଡି ନାହିଁ। ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ, କାହିଁକି ନା ଆପଣ ଦେଖନ୍ତୁ, ଗୋପାଳ କାହିଁକି ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ ତାହା ମଧ୍ୟ କ୍ରାଇମବ୍ରାଞ୍ଚ ଜାଣିବାରେ ସକ୍ଷମ ହେଲାନି। 4 ଦିନ ରିମାଣ୍ଡ ସମ୍ପୂର୍ଣ୍ଣ ହୋଇ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 4 ଦିନ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେଇ ତଦନ୍ତ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ ଆସିପାରି ନାହିଁ। ତ କଣ କହୁଛନ୍ତି ବରିଷ୍ଠ ଆଇନଜୀବୀ, ଯେତେବେଳେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ସିବିଆଇ ତଦନ୍ତ ଦାବି କରାଯାଉଛି, ତା ମାମଲା ହୋଇଛି, ତା ସହିତ ବିରୋଧୀ ମଧ୍ୟ ଦାବି କରୁଛନ୍ତି ସିବିଆଇ ତଦନ୍ତ, ବରିଷ୍ଠ ଆଇନଜୀବୀଙ୍କର କଣ ମତ ରହିଛି?
ଆମେ ଆଲୋଚନା ମଧ୍ୟ ହାଇକୋର୍ଟରେ ବରିଷ୍ଠ ଆଇନଜୀବୀ ମାନଙ୍କ ସହିତ କରୁଥିଲୁ ସ୍ୱାଗତିକା, କିନ୍ତୁ ଆଇନଜୀବୀ ମାନଙ୍କର କଥା ରହୁଛି ବାସ୍ତବିକ କିଛି ଏମିତି ଗୋଟେ ରହିଛି ରହସ୍ୟ ଯାହାକି 10 ଦିନ ହେଲାଣି କ୍ରାଇମବ୍ରାଞ୍ଚ ରହସ୍ୟ ଉପରୁ ପରଦା ଉଠେଇ ପାରୁନାହିଁ। କାରଣ ସର୍ବସମ୍ମୁଖରେ ଗୋପାଳ ନବ ଦାସକୁ ଗୁଳି କରି ହତ୍ୟା କଲା ତାହା ପ୍ରମାଣିତ ହୋଇସାରିଛି, କିନ୍ତୁ ବାସ୍ତବିକ ଗୋପାଳର ହତ୍ୟାକାଣ୍ଡର ପ୍ରକୃତ କାରଣ କଣ ଥିଲା, କାହିଁକି ସେ ହତ୍ୟାକାଣ୍ଡ ହେଲା, ସେ ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରିନାହିଁ।
ତେଣୁ କ୍ରାଇମବ୍ରାଞ୍ଚକୁ ଆଉ ଟିକେ ତତ୍ପରତା ପ୍ରକାଶ କରିବା ପାଇଁ ମଧ୍ୟ ଆଡଭୋକେଟ ମାନେ ଯାହା ତାଙ୍କର ପ୍ରତିକ୍ରିୟାରେ ଆମକୁ କହିଛନ୍ତି। ଅନ୍ୟପକ୍ଷରେ ଯଦି ଏଇ ମାମଲା କଥା କହିବା, ଆମେ ଆଲୋଚନା ମଧ୍ୟ କିଛି ଆଡଭୋକେଟଙ୍କ ସହିତ କରୁଥିଲେ ଏବଂ ସେମାନେ ଏଇ ଯୁକ୍ତି ଉପସ୍ଥାପନ କରୁଛନ୍ତି, ସିବିଆଇ ଇନକ୍ୱାରି ପାଇଁ ଯୋଉ ପ୍ରେୟାର ହୋଇଛି ତାହା ତ ଠିକ ଅଛି, କିନ୍ତୁ କୋର୍ଟ କେମିତି ଦେଖୁଛନ୍ତି ଏଇ ପ୍ରେୟାରକୁ ଦେଖୁଛନ୍ତି ଏବଂ ଯେହେତୁ କୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି ବା କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଅବସରପ୍ରାପ୍ତ ବିଚାରପତି ୟାକୁ ଅନୁଧ୍ୟାନ କରୁଛନ୍ତି, ୟାକୁ ଏଠୁ ଉପରକୁ ଯାଇ କୋର୍ଟଙ୍କ ସିବିଆଇ ଇନକ୍ୱାରି ଦେଉଛନ୍ତି ବା ନାହିଁ ତାପରେ ବର୍ତ୍ତମାନ ସମସ୍ତ ନଜର ରହିଛି।
କୋର୍ଟ କିଭଳି ଗ୍ରହଣ କରୁଛନ୍ତି ତାପରେ ସମସ୍ତଙ୍କ ନଜର ରହିବ।
ତେବେ ଅନୁମାନ।
ନଭେଶ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।